ସହିପାରିଲାନି ପ୍ରେମିକା ଧୋକା। ବର୍ଷକର ରିଲେସନ ରାତିକ ଭିତରେ ଦି ଏଣ୍ଡ। ତ୍ରିକୋଣୀୟ ପ୍ରେମରୁ ଜୀବନ ହାରିଛନ୍ତି ଯୁବକ। ସାତ ଜନ୍ମକୁ ସାଥୀ ହେବାକୁ କଥା ଦେଇଥିଲେ, ହେଲେ ଏଇ ଜନ୍ମରେ ଏକାଠି ହେଇପାରିଲେ ନାହିଁ। ସହିପାରିଲେନି ପ୍ରେମିକାର ଧୋକା। ଆଉ ବର୍ଷକ ରିଲେସନ ରାତିକରେ ଦି ଏଣ୍ଡ ହେଇଗଲା। ତ୍ରିକୋଣୀୟ ପ୍ରେମରୁ ଜୀବନ ହାରି ଦେଇଛନ୍ତି ଯୁବକ। ନାଁ ବାପି ନାୟକ, ବୟସ ୨୫ ବର୍ଷ, ଘର ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା। ହଠାତ୍ ଗତକାଲି ବିଳମ୍ବିତ ରାତିରେ ଘରୁ ମିଳିଥିଲା ଯୁବକଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ। ପୁଅର ମୃତ ଦେହ ଦେଖି ସହଜରେ ଗ୍ରହଣ କରିପାରିନଥିଲେ ମା।
ପୁଅ ଭଲ ପାଇଥିଲା। ପୁଅ ଭଲ ପାଇକିରି ମାଆକୁ ଧମକେଇକି ସବୁ ଜିନିଷପତ୍ର, ସବୁ ପଇସା ପତ୍ର ଦେ କହିକି ନାହିଁ, ସେ ଝିଅକୁ ନେଇ ବୁଲାଇ। ଝିଅ ସବୁବେଳେ କହେ ଯିବି ଯିବି ବୋଲି। ଏଇଠି ବର୍ଷେ ହେଲା ଭିତରେ ସେ ରାଜସ୍ଥାନରେ କାମ କରେ, ଆସେ ଘରକୁ ଆସେ, ତାକୁ ନେଇ ବୁଲାଇ। ତାପରେ ପୁଣି ସେ ଯେତେବେଳେ ଆସେ ତାକୁ ସବୁବେଳେ ବୁଲେଇ ବୁଲେଇ ସେ ସବୁବେଳେ ତାକୁ ଧୋକା ଦେଲା ଦେଖରେ ମିଛ କହେ କି ସତ କହେ। କାଲି ଲାଷ୍ଟ କହିଲା 30 ତାରିଖରେ ମୁଁ ତୁମ ଘରକୁ ଯିବି। ହେଲା ଲାଷ୍ଟ ତାରିଖରେ ଘରକୁ ଯିବ ବୋଲି ସେ କାଲି ଆସିଲାନି। ସେ କ'ଣ ତା ସାଙ୍ଗରେ କଥା ହେଲା, ସେ ଦୌଡ଼ା ଦେଇ ମରିଗଲା।
ଭଉଣୀ ବି ଭାଇର ମୃତ୍ୟୁ ଖବର ଶୁଣି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବାପିଙ୍କ ମୃତ୍ୟୁ ପାଇଁ ପ୍ରେମିକାକୁ ଦାୟୀ କରିଛନ୍ତି ପରିବାର। ଜଣେ ଯୁବତୀଙ୍କ ସହ ବର୍ଷକ ତଳୁ ବାପିଙ୍କ ପ୍ରେମ ସମ୍ପର୍କ ଥିଲା। ଦୁହେଁ ଦୁହିଁଙ୍କୁ କିଛିଦିନ ପରେ ରୀତିନୀତି ଅନୁଯାୟୀ ବିବାହ ବି କରିଥାନ୍ତେ, କିନ୍ତୁ ଠିକ୍ ସମୟରେ ଏଣ୍ଟ୍ରି ମାରିଥିଲା ଥାର୍ଡ ପର୍ସନ, ଯେଉଁଥିପାଇଁ ପୁରୁଣା ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିଲା ପ୍ରେମିକା। ଆଉ କହିଥିଲା, ଯଦି ସରକାରୀ ଚାକିରି କରିବନି ତେବେ ତୁମକୁ ମୁଁ ବିବାହ କରିବିନି। ଏଭଳି କଥାରେ ଭାଙ୍ଗି ପଡ଼ି ବାପି ଶେଷଥର ପାଇଁ ଦେଖା ହୋଇଛି କି ନାହିଁ ସ୍ପଷ୍ଟ ହୋଇନଥିବା ବେଳେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ତେବେ ପ୍ରେମର ପ୍ରତାରଣା ହେଉ କି ଅନ୍ୟ କୌଣସି ପାଣି ଫୋଟକା ଭଳି ଚାଲିଯାଉଛି ଜୀବନ।
ଯେ ପିଲା ମରିବାର କାରଣ ହେଉଛି, ଯେହେତୁ ମାସକୁ ସେ ଏବେ ମାସେ ହେଲା ଆସିଥିଲା, ରିସେଣ୍ଟଲି ମାସେ ହେଲା ଆସିଥିଲା। ଏବେ ମାସକୁ ସେ 30-40 ହଜାର ଟଙ୍କା କମାଉଥିଲା ଏବଂ କିଛି ଗୋଟେ ଝିଅ ପାଇଁ ଆଜି ସୁଇସାଇଡ଼୍ କରିଛି। ସେ ଝିଅ ଆଜି ତାକୁ ମାନେ ଭଲ ପାଇକିରି ମଧ୍ୟ ପ୍ରତାରଣା କଲା ଏବଂ ଆଜି ଯିବି କାଲି ଯିବି ନ ଯାଇ ଯିବି ହିସାବରେ ସେ ମଧ୍ୟ ଡ୍ରିଙ୍କସ୍ କରି, ଓଭର ଡ୍ରିଙ୍କସ୍ କରି ଲାଷ୍ଟକୁ ଶେଷ ମୁହୂର୍ତ୍ତରେ ତା'ର ସୁଇସାଇଡ଼୍ କରିଛି।
ଘଟଣାସ୍ଥଳରେ ଅସ୍ତରଙ୍ଗ ଥାନା ପୋଲିସ ଘଟଣାକୁ ଗୁରୁତର ସହ ନେଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଉକ୍ତ ଯୁବତୀଙ୍କୁ ଆବଶ୍ୟକ ସ୍ଥଳେ ତଦନ୍ତ ପରିସରଭୁକ୍ତ କରାଯିବା ପାଇଁ ଦାବି ହେଉଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ବଡ଼ ଭିଣେଇ।
କ'ଣ କହିବେ କୁହନ୍ତୁ?
କେବଳ ମୃତ୍ୟୁର କାରଣ ହେଲା ସେ ଯେଉଁ ଲଭ୍ କେସ୍, ଇଏ ସେ ଝିଅର ମେନ୍ ହେଲା, ସେ ଝିଅ କାରଣରୁ ଇଏ ଆଜି ଆତ୍ମହତ୍ୟା କରିଛି। ତା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ। ସେ ଝିଅ ପାଇଁ ଆ ଜୀବନ ବର୍ବାଦ, ଲାଷ୍ଟକୁ ଗୋଟେ ବାପା ମା ତା ପୁଅକୁ ହରେଇଲେ। ଏମିତି କରାହେଉଛି ସେ ଜୀବନ ଏମିତି ବର୍ବାଦ ହେଇଯାଉ, କେଉଁଠି ବି ବାହା ହେଇପାରିବନି ସେ।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।